ଜରାଜୀର୍ଣ୍ଣ ଅବସ୍ଥାରେ ନିମିନା ନୂଆସାହି ରାସ୍ତା। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନିମିନା ନୂଆସାହି ବାସିନ୍ଦା। ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ବରାଦ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତ ନିମିନା ନୂଆ ସାହିକୁ ଖଣ୍ଡିଏ ପକ୍କା ରାସ୍ତାଟିଏ ନାହିଁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପାଖାପାଖି 100ଟି ପରିବାର ବସବାସ କରୁଛନ୍ତି। କିନ୍ତୁ ଏଯାବତ୍ ଉକ୍ତ ସାହିକୁ ଯିବାକୁ କାଦୁଅ ପଚପଚ ମାଟି ରାସ୍ତାରେ ଯିବାକୁ ପଡୁଛି। ବର୍ଷା ହେଲେ କାଦୁଅ ପାଣିରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ସ୍କୁଲ ଯିବା ଆସିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଉଥିବା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ଆସିବାକୁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ରାସ୍ତା ଉପରେ ବେଳେବେଳେ ମୋରମ ବିଛାଇ ଦେଇ ଚୁପ୍ ବସୁଛି ପ୍ରଶାସନ, ଯାହାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପକ୍କା ରାସ୍ତା ନିର୍ମାଣ ଏହି ସାହି ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ନିମିନା ନୂଆ ସାହିବାସୀ।
ରାସ୍ତା ସମସ୍ୟା ତ ଆପଣ ସବୁ ଦେଖିଲେ। ଆମର ବେଗୁନିଆପଡ଼ା ବ୍ଲକ ମାତ୍ର ଏଠୁ 3-4 କିଲୋମିଟର ଦୂର ହେବ। ଆମର ପୋଷ୍ଟ ହେଉଛି ବରିଡ଼ା। ଏଇଟା ହେଉଛି ନିମିନାର ନୂଆ ସାହି। ଏ ବସ୍ତି ବସିବାର ପ୍ରାୟ 60 ବର୍ଷ ପରେ ହେବ।
ହଁ, କେତେ ଘର ବସବାସ କରନ୍ତି ଏଠି?
ପ୍ରାୟ 150ରୁ 200 ଘର ବସବାସ କରନ୍ତି। ସେଥିମଧ୍ୟରୁ ହରିଜନ ପ୍ରାୟ ଅଧେ ହେବେ। ଅଭିଯୋଗ ତ ବାରମ୍ବାର କରିଛୁ, ବିଡ଼ିଓଙ୍କ ନିକଟରେ କରିଛୁ, ଚେୟାରମ୍ୟାନଙ୍କୁ, ସରପଞ୍ଚଙ୍କୁ, ଯିଏ ଯେତେବେଳେ ଆସୁଛନ୍ତି ସେମାନଙ୍କ ଆଗରେ ଲିଖିତ ଆକାରରେ ବି ଦିଆହେଇଛି। ତଥାପି ଆମର କୌଣସି କାମ ପୂର୍ଣ୍ଣ ହେଇନି। ଆମର ଅଭିଯୋଗ ଉପରେ ଅଭିଯୋଗ ସିନା ହେଉଛି, ସେ ଯେଉଁ ରାଜନୀତି କରୁଛନ୍ତି ଆମର ଏଠିର ରାଜନୀତି ପ୍ରେସରରେ ଆମର କିଛି କାମ ହେଇପାରୁନି।
ଅସୁବିଧା ବହୁତ ଅସୁବିଧା। ଆମେ ବହୁତ ଆଜକୁ ଦୀର୍ଘ 60 ବର୍ଷ ଧରିକିରି ଆମେ ଏ ସାହିରେ ବସି ବାସନ୍ଦା ହେଲୁ। ଏବେ ବର୍ତ୍ତମାନ 5 ବର୍ଷ ହେଲା ଆମ ପାଇଁ ବିଜୁଳି କନେକ୍ସନ୍ କରାହେଲା। ଏପର୍ଯ୍ୟନ୍ତ ବିଜୁଳି କନେକ୍ସନ୍ ନଥିଲା, କିନ୍ତୁ ଏ ସାହିର ଯେଉଁ ପିଲାମାନେ
ଆପଣ ଯେଉଁ ଡ୍ରେନ୍ ସମସ୍ୟା ଅଛି, ସେଇଟା ଆପଣ କ'ଣ କହିବେ?
ରାସ୍ତା
ରାସ୍ତା ବହୁତ ଆମେ ଅସୁବିଧା ହେଉଛୁ। ଆମର ଛୋଟ ଛୋଟ ପିଲାମାନେ ବହୁତ ବି ଅସୁବିଧା ହେଉଛନ୍ତି। ଆମେ ସ୍କୁଲ ପିଲାମାନେ ଅସୁବିଧା ହେଉଛନ୍ତି। ଆମର ଶିଶୁ ମନ୍ଦିର ଗାଡ଼ି ଆସୁଛି ବି, ସିଏ ଆସୁନି ଆଉ ବର୍ତ୍ତମାନ। ରାତି ଅଧରେ ପେସେଣ୍ଟ ବି ନେବାକୁ ହେଲେ ଆମ୍ବୁଲାନ୍ସ ଆସୁନି।
ଅସୁବିଧା କ'ଣ, ଟ୍ରେନ୍ ପାଇଁ ହେଲି ତିନି ଥର ଆସିକିରି ଜେଇ ଆସିକିରି ମାପ ଦେଇକିରି ଖୋଳା ହେଇକିରି, ତିନି ଥର ଖୋଳା ହେଇକିରି ଆମେ ମଣିଷ ଦେଢ଼ ମଣିଷ ଖାଲ ପୋତିକିରି ଆମର 3-4 ହଜାର ଟଙ୍କା ବର୍ବାଦ ହେଇଛି। ହେଇକିରି ମଧ୍ୟ ସେ ରାସ୍ତାଘାଟ ହେଇପାରୁନି।
ଏ ନେଇ ଆପଣ ଅଭିଯୋଗ କରିଥିଲେ କି?
ଅଭିଯୋଗ ହେଇକିରି ଆସିକି ନିଜେ ଯାଇକି ମାପ ଚୁପ ଦେଇକିରି ଯାଇଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହେଇନି।
ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ନଡ଼ିଆ ଗଛ ସହ ସବୁ କଟା ହେଇଗଲା ମଧ୍ୟ କୋଉ କାମ ହେଲେ ହେଇପାରୁନି।
ନ
ରୋଡ଼ ବାଟ ତ ନାହିଁ, ପିଲାମାନଙ୍କୁ ଧରି ବହୁତ ଅବସ୍ଥା ହେଲେ। ଆଉ ଆମମାନଙ୍କର ସିନା ଅଧା ଦେହ ହେଲା, ଆମ ପିଲାମାନେ ଯିବା ଆସିବା ହେଇପାରିଲେନି କି କିଛି ନାହିଁ। ଆଉ ପାଣି କାଦରେ ସନ୍ତୋଷରେ ଚାଲିଲେ। ଆଉ କୋଉ କ'ଣ ଗାଡ଼ି ଆଇଲାନି କି ଗୁଡ଼ା ଆଇଲାନି କି କୋତ ଆଇଲାନି। ଆଉ ଦୋଳା କରି ନେଉଛନ୍ତି, ଭାର କରି ନେଉଛନ୍ତି, ଯେତେବେଳେ ଜୋତା ହେଲେ ନେଉଛନ୍ତି ଆଉ।
ସରକାର ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ବୋଲି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଆମେ ଅଛୁ ବର୍ତ୍ତମାନ ବେଗୁନିଆପଡ଼ା ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତ ଅନ୍ତର୍ଗତ ନିମିନା ଗ୍ରାମରେ ରହିଛୁ, ଯେଉଁଠିକି ନିମିନା ଗ୍ରାମର ଗ୍ରାମ ନୂଆସାହି ବାସିନ୍ଦାଙ୍କ କହିବା କଥା ହେଲା, ଦୀର୍ଘ 60 ବର୍ଷ ଧରି ଏଠାରେ ସେମାନେ ବସବାସ କରୁଥିବା ବେଳେ ମଧ୍ୟ ସେମାନଙ୍କ ପାଇଁ ମୁଖ୍ୟ ସଡ଼କକୁ ଯୋଗ କରୁଥିବା ରାସ୍ତା ଗୁଡ଼ିକ ଅତି କଦର୍ଯ୍ୟ ହୋଇପଡ଼ିଛି ଏବଂ ବାରମ୍ବାର ଏ ନେଇକରି ଅଭିଯୋଗ କଲେ ମଧ୍ୟ କୌଣସି ପଞ୍ଚାୟତ ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କର ଗୁହାରି କେହି ଶୁଣୁନାହାନ୍ତି ଏବଂ ଯାହାଫଳରେ କି ଗମନାଗମନ ପାଇଁ ସେମାନଙ୍କୁ ପକ୍କା ସଡ଼କ ଯୋଗାଇ ଦିଆଯାଉନାହିଁ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।